ନମସ୍କାର, ପୁଣି ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ମୁଁ ସୁନୀଲ। ଆଜି ହେଉଛି ଆମର ଗଣେଶଙ୍କପାଖରେ ଆମର ଭଜନ ସମାରୋହ। ଚାଲନ୍ତୁ ଦେଖିବା ଭଜନ ସମାରୋହରେ କ'ଣ କ'ଣ ଚାଲିଛି। ଆମର ଷ୍ଟେଜ୍ ବନ୍ଧାବନ୍ଧି ସରିଲାଣି। ଭଜନ ସମାରୋହ ପାଇଁ କାମ ଚାଲିଛି। ହଁ। ବର୍ତ୍ତମାନ ଆମର ସନ୍ଧ୍ୟା ଆଳତି ଆରମ୍ଭ ହୋଇଯାଇଛି। ଆଳତି ସରିଲେ କାର୍ଯ୍ୟକ୍ରମ ଷ୍ଟାର୍ଟ କରାଯିବ। ସାଙ୍ଗମାନେ, ଦେଖିପାରୁଥିବେ ଆମର କାର୍ଯ୍ୟକ୍ରମ ଏବେ ଷ୍ଟାର୍ଟ ହେଇଯାଇଛି। ଏବେ ସାଉଣ୍ଡ ଚେକ୍ ଚାଲିଛି। ସାଉଣ୍ଡ ଚେକ୍ ପରେ ଆମର ଭଜନ ସମାରୋହ ପୁରା ଷ୍ଟାର୍ଟ ହେଇଯିବ। ଚାଲନ୍ତୁ ଦେଖୁଥାନ୍ତୁ। ଆମର ଏଠି ପରିବା କଟା ଚାଲିଛି।
ପିଲାମାନେ ସମସ୍ତେ ବସିଛନ୍ତି, ତାଳି ମାରିବ। ମୁଁ ତ ବଡ଼, ମୁଁ ବଡ଼, ତାପରେ ଡବଲ ଯିବା। ମୁଁ ତ ବଡ଼ ଦେଉଳର ପାରାରେ, ନୀଳଚକ୍ର ମୋର ମୋର କାଳିଆ ଯାଇଛନ୍ତି କାରଣ।
ଆମର ଏବେ ପ୍ରସାଦ ସେବନ ଷ୍ଟାର୍ଟ ହେଇଯାଇଛି। ପିଲାମାନେ ଏବେ ଖାଉଛନ୍ତି ଅରୁଆ ଡାଲମା ଆଣ୍ଡ ଖଟା। ଆସିଗଲେ ଏଇ ଦି ଜଣ ଆଉଛନ୍ତି ଆମର ସବୁଠୁ ଛୋଟ ପିଲାମାନେ, ସବୁଠୁ ଛୋଟ ପିଲା ଡୋଲା।
गजब बेइज्जती है।
ଏ କେମିତି ହେଇଛି? ରେଡି ତ ଅରୁଆ ଡାଲମା? ଗଣପତି ବାପ୍ପା, ଗଣପତି ବାପ୍ପା। ଦାରାଇଏ। ଖାଇଦିଆ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ରହୁଛି, ଜୟ ଜଗନ୍ନାଥ।